ହେଲେ ଆମ ବାପା ମା' ମାନେ ତ ବହୁତ ଗରିବ ଲୋକ, ମୋକେ କେନ୍ତା କରି ବଞ୍ଚେଇବେ ସେମାନେ? ଖାଇବାକୁ ନାଇଁ ମିଳେ, ଗୋଟେ ଗୋଟେ ଦିନ କାମ କଲେ ଖାଇବାଟା ନାଇଁ ହେଲେ ନାହିଁ। ମୁଇଁ ବଞ୍ଚିବାକୁ ଚାହୁଁଛି ବହୁତ, ହେଲେ ମୋତେ କେହି ବଞ୍ଚେଇବେ? ସାହାଯ୍ୟ କଲେ ଆର୍ ବଞ୍ଚିବି। ମୁଇଁ ମରବାକୁ ଚାହିଁବାର ନାହିଁ, ମୁଇଁ ବଞ୍ଚିବାକୁ ଚାହୁଁଛି।
ଆଖିରୁ ଶୁଖୁନି ଲୁହ, ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ। ଆମେ ଗରିବ ଲୋକ, ମୋତେ ସାହାଯ୍ୟ କର। ମୁଁ ଭଲ ହେଇଗଲା ପରେ ପାଠ ପଢ଼ିବି, ସ୍କୁଲ ଯିବି। କାନ୍ଦି କାନ୍ଦି ଏଭଳି ସାହାଯ୍ୟ ମାଗୁଥିବା ଏ ଝିଅ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ ସିରମସ୍କା ଗାଁର ଶୁକ୍ରୁ ମାଝୀଙ୍କ ଝିଅ କବିତା ମାଝୀ। ଜୀବନ ଯନ୍ତ୍ରଣାରେ ଜିଉଛନ୍ତି ସେ। ନା ଭଲ କି ଦିଟା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି। ପିଠିରେ ବଢ଼ି ଚାଲିଥିବା ଆବୁ ଜୀବନକୁ ଦୁର୍ବିସହ କରିଦେଇଛି। ପ୍ରଥମେ ଭବାନୀପାଟଣା ସରକାରୀ ମେଡିକାଲ, ତାପରେ କଟକ ବଡ଼ ମେଡିକାଲ, ଶେଷରେ ଛତିଶଗଡ଼ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ମଧ୍ୟ ହୋଇଥିଲା। କିନ୍ତୁ କିଛି ଲାଭ ହେଲା ନାହିଁ। ଅର୍ଥ ଅଭାବରୁ ଅଧାରୁ ବନ୍ଦ କରିବାକୁ ପଡ଼ିଛି ଚିକିତ୍ସା। ଏମିତିକି ମେଡିକାଲ ଯାଏ ଗାଡ଼ିରେ ଯିବାକୁ ପଇସା ନଥିବା ବେଳେ ଡାକ୍ତର କହୁଛନ୍ତି କବିତା ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଦରକାର 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ମୋର୍ ସାଙ୍ଗସାଥିମାନେ ଦେଖିଲେ ବୋଲେ ମୋକେ କେନ୍ତା ଦୁଃଖ ଲାଗୁଛି ସାର୍। ସେମାନେ ସବୁଦିନ ସ୍କୁଲ ଯାଉଛନ୍ତି, ମୁଇଁ ବି ତାର୍ ସାଙ୍ଗେ ସ୍କୁଲ ଯିବି ବୋଲି ଚାହୁଁଥିଲି, ହେଲେ ମୋକେ ଭଗବାନ ଏତେ ବଡ଼ କଷ୍ଟ ଦେଲେ ଯେ ଯାଇ ନାଇଁ ପାରବାର୍ ସ୍କୁଲ। ସମସ୍ତେ ସ୍କୁଲ ଯିବା ବେଲେ ବହୁତ କଷ୍ଟ ଲାଗୁଛି। ମୁଇଁ ବି ତାଙ୍କର ସାଙ୍ଗେ ମିଶିକିନା ସ୍କୁଲ ଯିବି ବୋଲି ଚାହୁଁଥିଲି ସାର୍। କାଣା କରିବୁ, ମୋର ପରିସ୍ଥିତି ସେନ୍ତା, ଭଗବାନ ମୋତେ କାଣା କରିଦେଲେ। ମୋକେ ସାହାଯ୍ୟ କରନ୍ ସାର୍, ପ୍ଲିଜ୍ ସାର୍, ତୁମର ଗୋଡ଼ ଧରୁଛି, ମୋକେ ସାହାଯ୍ୟ କରନ୍। ମୁଇଁ ବଞ୍ଚିବି ସାର୍, ମୁଇଁ ମରବାକୁ ଚାହିଁବାର ନାହିଁ, ମୁଇଁ ବଞ୍ଚିବାକୁ ଚାହୁଁଛି ସାର୍।
ଆଗରୁ ନାଇଁ ଥାଇ, ଯେନ୍କି ମାଟ୍ରିକ ପାସ୍ କଲା ଆଜ୍ଞା, ଆର୍ ଘରକେ ଆଇଲା, ସେତ୍କି ବେଲେ ପାଟିରେ ଟିକେ ମାଂସରେ ପଟକା ହେଲା ଆଜ୍ଞା ଟିକେ। ତାପରେ ସେଟା ଦେଖୁ ଦେଖୁ ଆଜ୍ଞା, ଗରିବ ଲୋକ ତ କମ୍ବାନେ ହବା କାଁଟା ଗୋଟେ ହେଲା ହେଲା ବୋଲି ଆମେ ହେଲା ହେଇଗଲୁ ଆଜ୍ଞା। ସେଟା ତ ଆସ୍ତେ ତ ବଢ଼ିଗଲା ଆଜ୍ଞା, ଆସ୍ତେ ବଢ଼ିଗଲା। ବଢ଼ିଲା ପୂର୍ବରୁ ବି ଲୋକ ବାକ କହି ଦେଖିଲେ ଆଜ୍ଞା, ଏଥିରେ ତେନେ ନିଅ ବୋଲିକରି। ଗରିବ ଲୋକ ଆଜ୍ଞା, କେନ୍ ଆକାରେ ନାଇଁ ପାରବୁ, ଖାଇବା ଲାଗି ସେ ନାଇଁ, ପିଇବା ଲାଗି ସେ ନାଇଁ, ହେନ୍ତା ଗଲଗଲା ହେଇକରି ଥିବା ଲୋକ ଆଜ୍ଞା। ଆପଣ ଯଦି ଏନ୍ତା ମେଡ଼ିଆ ଫେଡ଼ିଆ କରି କରି ଆପଣ ମାନକେ ଯେନ୍ତା କରାହଉଛି ଆଜ୍ଞା, ସାହାଯ୍ୟ ଟିକେ ଦେଲେ ଭଲ୍ ହେତା, ମୋର୍ ଝିଅ ବଞ୍ଚତା ଆଜ୍ଞା। ସହି ନାଇଁ ପାରବାର୍, ଖାଇ ନାଇଁ ପାରବାର୍ କି ବସି ନାଇଁ ପାରବାର୍ ଆଜ୍ଞା, ହେନ୍ତା ଅବସ୍ଥାରେ ଅଛି। ସବୁବେଲେ କାନ୍ଦୁଛେ ଆଜ୍ଞା, ବେଲେ କାନ୍ଦୁଛେ ଆଜ୍ଞା। ସାହାଯ୍ୟ ଗୋଟେ ମିଲତା ବୋଲଲେ ବଞ୍ଚତି ବୋଲିକରି। ଗରିବ ଲୋକ କାଇଁ କରୁଛୁ ଆଜ୍ଞା।
ଶୁକ୍ରୁ ମାଝୀ ଦିନମଜୁରିଆ ହୋଇଥିବା ବେଳେ ମୂଲ ଲାଗିଲେ ପରିବାର ଚଳେ। ଝିଅ ପାଇଁ କେଉଁଠୁ ଏତେ ଟଙ୍କା ଯୋଗାଡ଼ କରିବେ, ଏବେ ସେହି ଚିନ୍ତାରେ। ସେପଟେ ସିରମସ୍କା ଗାଁର ପ୍ରତ୍ୟେକ ଲୋକ ମୂଲ ଲାଗିବା ସହ ଜଙ୍ଗଲ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବାରୁ ଚାହିଁଲେ ବି କେହି ସାହାଯ୍ୟ କରିବାକୁ ଅସମର୍ଥ ବୋଲି କୁହନ୍ତି ଗ୍ରାମବାସୀ। କୌଣସି ସହୃଦୟ ବ୍ୟକ୍ତି ଏବଂ ସରକାର କବିତାଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ପଡ଼ୋଶୀ।
ସାର୍, ତାକୁ ଦେଖିଲେ ତ ବହୁତ ବିଶ୍ୱାସ ଲାଗୁଛି, ଆଉ ଆମକୁ ତ ଟିକେ ବି ଭଲ ନାଇଁ ଲାଗେ। ଆମର ଝିଅ ଟିକେ ଏମିତିକି କିଏ କେଉଁ ସରକାର ଏମିତି ସପ୍ଲାଇ କଲେ ଆମକୁ ଟିକେ ଭଲ ଲାଗିଥାନ୍ତେ। ଆଉ ଗୋଟିଏ ଝିଅ ଅଛି, ତାଙ୍କୁ ଦେଖିବାକୁ ବି ଗାଁ ଲୋକ ସମସ୍ତେ ଏମିତି କି ଭଲ ନାହାନ୍ତି। ସମସ୍ତେ ଯିଏ ଦେଖିଲେ କି ତାଙ୍କ ଓଠରେ ଏମିତି ନିଶ୍ୱାସ ଦେଇପାରୁନାହିଁ ଭଲସେ, ଆଉ ଖାଉନାହିଁ କି ତାଙ୍କୁ ଶୋଇବାକୁ ବି ଇଚ୍ଛା ହେଉନାହିଁ ସାର୍। ତେଣୁ ସବୁବେଳେ କଷ୍ଟ ପାଉଛି ଆଜ୍ଞା ଯେ ଆମେ କେମିତି କରିବୁ ବୋଲି। ଆମ ହାତରେ ଗରିବ ଲୋକ ଆଜ୍ଞା, ଆମେ ଏବେ ଡଙ୍ଗର ଟିକରେ ଯଦି ନ କରିକି ଖାଇବୁ ମାନେ ଆମେ କେଉଁଠି ଚଲିବୁ? ଆମକୁ ତ ପଇସା ନାହିଁ, କିଛି ନାହିଁ। କି କୁଲିବୁତି ଗଲେ ବି ଆମକୁ କିଏ ପଇସା 100 ଟଙ୍କାରେ ଯାଇକି ଆମେ କେତେ ଟଙ୍କା, ଆମେ କେତେ ଦିନ, ଆମେ ମାସ ମାସ ରୋଜଗାର କଲେ ବି ଆମକୁ ସେତିକି ପଇସା ହେବ ନାହିଁ।
ରୋଗ କଷ୍ଟଠୁ ବଳିଯାଇଛି ଅଭାବୀ ଦୁଃଖ। କବିତା ମାଝୀଙ୍କ ଏଭଳି ପରିସ୍ଥିତିରେ ପ୍ରଶାସନ ତୁରନ୍ତ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।